ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା ଦୁଇଟି ରାଶି ବିଷୟରେ, ମେଷ ରାଶି ଓ ବୃଷ ରାଶି। ନୂଆବର୍ଷ ଆପଣଙ୍କ ପାଇଁ କିପରି ରହିବ? ଆମେ ତ ମେଷ ରାଶି ଓ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ 2023ର ବର୍ଷଟି କିପରି ରହିବ ଏକ ବିଶେଷ ଭିଡ଼ିଓ ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଥିଲୁ। କିନ୍ତୁ ଏହି ଭିଡ଼ିଓରେ ଆପଣ ବିଶେଷ ଭାବରେ ବହୁତ କିଛି ଛୋଟିଆ ଛୋଟିଆ ଏବଂ ଅତି ମହତ୍ତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କର ଜୀବନର ଦୈନନ୍ଦିନ କାର୍ଯ୍ୟରେ ଆସିବ, ଏଭଳି କିଛି କଥା ରହିଅଛି। ତ ମେଷ ରାଶି ଓ ବୃଷ ରାଶି, ଏ ଭିଡ଼ିଓଟିକୁ ଆପଣ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆବର୍ଷ ବିଷୟରେ ଆପଣ ସଠିକ୍ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ନୂଆବର୍ଷଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାଶିଚକ୍ରର ଉତ୍ତରାର୍ଦ୍ଧରେ ମଙ୍ଗଳଙ୍କର ବ୍ୟତୀତ ସମସ୍ତ ଗ୍ରହଙ୍କୁ ନେଇ ଉଦୟାଚଳ ସ୍ପର୍ଶ କରୁଅଛି। ବର୍ଷର ପ୍ରଥମାର୍ଦ୍ଧରେ ବୃହସ୍ପତି ଓ ଶନିଙ୍କର ଚଳନ ରହୁଅଛି ଏବଂ ଶେଷାର୍ଦ୍ଧରେ ରାହୁ ଓ କେତୁ ସ୍ଥାନ ପରିବର୍ତ୍ତନ କରିବେ। ଭାଗ୍ୟାଧିପତି ଗୁରୁ ରାଶିରେ ଅବସ୍ଥାନ କରି ନୂଆ ନୂଆ କାର୍ଯ୍ୟରେ ଦିଗ୍ଦର୍ଶନ ପ୍ରଦାନ କରୁଛନ୍ତି। ଆପଣଙ୍କର ଦିନଚର୍ଯ୍ୟା ବଦଳିଯିବ। ଅନେକ ଆଶା ଓ ଅପୂରଣୀୟ କାମନାକୁ ଆପଣ ଚରିତାର୍ଥ କରିପାରିବେ। ସୃଜନୀ ଶକ୍ତିର ଅଭିବୃଦ୍ଧି ଘଟୁଅଛି। ରଚନାତ୍ମକ କାର୍ଯ୍ୟରୁ ସମାଜରେ ସାମାଜିକ ସମ୍ମାନରେ ଗୌରବାନ୍ୱିତ ହେବେ। ଉଚ୍ଚଶିକ୍ଷାର ସୁଯୋଗ ପାଇବେ। ପରୀକ୍ଷାରେ ଆଶାଜନକ ପରସେଣ୍ଟେଜ ରହିବ। ଗବେଷଣାରେ ସଫଳତା ପାଇବେ। ଜମିଜମା, ନୂତନ ଗୃହ, ଯାନବାହନ, ଯାନ୍ତ୍ରିକ ଜିନିଷ, ଧାତୁ, ଅଳଙ୍କାର ଆଦି ପ୍ରାପ୍ତି ହେବାର ସୌଭାଗ୍ୟ ଅର୍ଜନ କରିବେ। ମାଙ୍ଗଳିକ ତଥା ଧର୍ମ କାର୍ଯ୍ୟ ମଧ୍ୟ ସମ୍ପନ୍ନ କରିବେ। ନବଜାତ ସନ୍ତାନର କୁଆଁ କୁଆଁ ଧ୍ୱନି ଘରକୁ ମୁଖରିତ କରିପାରେ। ନୂତନ ବନ୍ଧୁ ସମ୍ପର୍କ ସ୍ଥାପିତ ହେବ। ଆନୁଷ୍ଠାନିକ ଓ ସାଂସ୍କୃତିକ କାମରୁ ପ୍ରଶଂସା ପାଇବେ। ଆଇନର ସହାୟତା ପ୍ରାପ୍ତ ହୋଇ କଚେରୀ ମାମଲାରେ ବିଜୟୀ ହେବେ। ପ୍ରକାଶନ, ପ୍ରଶାସନ ଓ ରାଜନୈତିକ ଓ ସାଂଗଠନିକ ସ୍ଥିତି ସୁଦୃଢ଼ ରହିବ। ବର୍ଷ ମଧ୍ୟରେ ଆଂଶିକ କାଳସର୍ପ ଯୋଗ ରହୁଅଛି। ଗୁରୁଚଣ୍ଡାଳ ଯୋଗର ମଧ୍ୟ କୁପ୍ରଭାବରେ କିଛି କ୍ଷେତ୍ରରେ କାର୍ଯ୍ୟହାନି, ବିଭିନ୍ନ ପ୍ରକାର ସମସ୍ୟା, ଭୁଲ ନିଷ୍ପତ୍ତିରେ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଘଟୁଅଛି। ନିନ୍ଦା ସାଙ୍ଗକୁ ବନ୍ଧୁ ସମ୍ପର୍କକୁ କେନ୍ଦ୍ର କରି ଅପବାଦ, ଶତ୍ରୁତା, ସ୍ଥାନାନ୍ତର, ପାରିବାରିକ କଳହ, ବନ୍ଧୁ ବିଚ୍ଛେଦ, ଏପରି କିଛି ଅଶାନ୍ତି ଆପଣଙ୍କ ଜୀବନରେ ମଧ୍ୟ ଦେଖାଦେବ। ଏହା ବିଶେଷ ରୂପେ ବର୍ଷର ମଧ୍ୟଭାଗରେ ଦେଖାଦେବ। ଦୈହିକ ଓ ମାନସିକ ଅସୁସ୍ଥତା ମଝିରେ ମଝିରେ ଲାଗି ରହିବ। ତ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କୁ ଅଧିକ ସଜାଗ ରହିବାକୁ ପଡ଼ିବ। ମେଷରାଶି ଅଶ୍ୱିନ ନକ୍ଷତ୍ର ଜାତ ବ୍ୟକ୍ତି ସମସ୍ୟା ଭିତରେ କାର୍ଯ୍ୟସିଦ୍ଧି, ଭୁଲ ବୁଝାମଣାରୁ ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ ମତାନ୍ତର, ଜନ୍ମ ବୃହସ୍ପତି ହେତୁ ସ୍ଥାନାନ୍ତରର ଯୋଗ ମଧ୍ୟ ବନୁଅଛି। ଦ୍ୱିଜା ନକ୍ଷତ୍ର ମେଷରାଶି ବ୍ୟକ୍ତି ଆପଣ ମିଥ୍ୟା ଅଭିଯୋଗ, ସ୍ୱଜନ ଶତ୍ରୁତା, ଯାନବାହନ ଦୁର୍ଘଟଣା, ଅଣ୍ଟା ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା, ଗ୍ୟାଷ୍ଟ୍ରିକ୍ ଜନିତ ଓ ଅଜୀର୍ଣ୍ଣ ଓ ପେଟ ଗୋଳମାଳ ଜନିତ ସମସ୍ୟା କିଛି ଭୋଗିପାରନ୍ତି। ଲିଭର ଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ତ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। କୃତିକା ନକ୍ଷତ୍ର ମେଷରାଶି ବ୍ୟକ୍ତି ଆପଣ ରକ୍ତଚାପରେ ବୃଦ୍ଧି, ଆରକ୍ଷୀ ସମ୍ପର୍କିତ ସମସ୍ୟା, ଭିଜିଲାନ୍ସ ସମସ୍ୟା, ଧନହାନି, ସମ୍ପର୍କୀୟ, ବନ୍ଧୁ, ପରିବାର ସଦସ୍ୟ, ଉପରିସ୍ଥ ଅଧିକାରୀ, ସହକର୍ମୀ କିମ୍ବା ପଡ଼ୋଶୀଙ୍କ ସହ କଳହର ସୂଚନା ବନୁଅଛି। ତ ଏହା ଯାହା ସବୁ କୁହାଗଲା, ଆପଣ ଏହାକୁ ଭଲସେ ଶୁଣନ୍ତୁ ଏବଂ ଏହି ଅନୁସାରେ ଆପଣ ଆପଣଙ୍କର ସମୟକୁ ପ୍ଲାନ୍ କରନ୍ତୁ। ଦେଖନ୍ତୁ, ବର୍ଷର ମଧ୍ୟଭାଗ ଅର୍ଥାତ୍ ବର୍ଷର ଯେଉଁ ମଝିରେ 4 ମାସ ପଡ଼ିଥାଏ, ମେ, ଜୁନ୍, ଜୁଲାଇ, ଅଗଷ୍ଟ, ଏହି 4 ମାସ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ଆଗାମୀ 4 ମାସ ବହୁତ ହିଁ ଭଲ ରହିବାର ଅଛି। ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଏହି 2023ର ବର୍ଷଟି କିପରି ରହିବ, ଆମେ ତ ପୂର୍ବ ରାଶିଫଳ ମାଧ୍ୟମରେ କିଛି କହିଅଛୁ, କିନ୍ତୁ ଏଥିରେ ଆହୁରି ମଧ୍ୟ କିଛି ଜାଣିବେ ଯାହାକି ହୁଏତ ଆଗରୁ ଆପଣ ଜାଣିନଥିବେ। ଆପଣଙ୍କର ରାଶିଟି ଯାହାକି ବୃଷ ରାଶି ଅଟେ, ତାହା ବର୍ଷର ଅର୍ଦ୍ଧାଧିକ ସମୟ ଶାରୀରିକ ଓ ମାନସିକ ସୁସ୍ଥତା ମଧ୍ୟରେ ନିଷ୍କଣ୍ଟକ ଜୀବନଯାତ୍ରା କରିବେ। ଉନ୍ନତ ଚିନ୍ତା, କର୍ତ୍ତବ୍ୟ ନିଷ୍ଠା ଓ ପ୍ରୟୋଗାତ୍ମକ କୌଶଳ ମାଧ୍ୟମରେ ସ୍ଥଗିତ କର୍ମ ସମୂହକୁ ବାସ୍ତବମୁଖୀ କରାଇପାରିବେ। ବୃତ୍ତି ସମ୍ବନ୍ଧିତ କ୍ଷେତ୍ରରେ ଚମତ୍କାର ଅଗ୍ରଗତି କରିବା ସହ ନିଜ ଉଦ୍ୟମକୁ ଉଚିତ ମାର୍ଗରେ ବିନିଯୋଗ କରି ପ୍ରଚୁର ଉପାର୍ଜନକ୍ଷମ ହେବେ। ଦୃଢ଼ତା ଓ ନିର୍ଭୀକତାର ସହ ସାହସିକ ପଦକ୍ଷେପ ନେଇ ବିବାଦରେ ବିଜୟୀ ଓ ମୋକଦ୍ଦମାରେ ଜୟଯୁକ୍ତ ହେବେ। ନୂତନ ସମ୍ପର୍କ ମାଧ୍ୟମରେ ସୁବିଧା ସୁଯୋଗ ଲାଭ କରି ପରିଚିତ ଗହଣରେ ତଥା ସାମାଜିକ ସ୍ତରରେ ଲୋକପ୍ରିୟ ହୋଇପାରିବେ। ସଭା ସମିତି ଓ ସାଂସ୍କୃତିକ କାର୍ଯ୍ୟରେ ପୁରସ୍କୃତ ହୋଇପାରନ୍ତି। ପରିବାର ସଦସ୍ୟଙ୍କ ସ୍ନେହପୂର୍ଣ୍ଣ ଯତ୍ନଶୀଳ ମନୋଭାବ ମାଧ୍ୟମରେ ଆନନ୍ଦ ଉତ୍ସବ ପାଳନ କରିବାରେ ଆପଣ ସୌଭାଗ୍ୟ ଲାଭ କରିପାରନ୍ତି।
ପିଲାମାନଙ୍କର ଉନ୍ନତି, କର୍ମୋନ୍ନତି ଓ ସଫଳତା, ନୂତନ ସ୍ଥାନ ପରିଭ୍ରମଣ, ଯାନ୍ତ୍ରିକ, ଶିଳ୍ପ, ବିଦ୍ୟୁତ, ପେଟ୍ରୋଲିୟମ, ଲୁହା, ସିମେଣ୍ଟ ଏପରି କିଛି ବ୍ୟବସାୟରେ ଯଦି ଆପଣ ଅଛନ୍ତି ତ ଆପଣ ଲାଭବାନ ହେବେ। ନୂତନ ବନ୍ଧୁତ୍ୱ ଓ ଶୁଭ କାର୍ଯ୍ୟ ସମ୍ପନ୍ନରୁ ଆନନ୍ଦିତ ହେବେ। ବିଦେଶ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ନୂତନ ନିଯୁକ୍ତିର ଅଫର୍ ଆପଣଙ୍କ ପାଖକୁ ଆସିପାରେ। ଋଣ ପରିଶୋଧ କରିପାରିବେ। ଶ୍ରମଭିତ୍ତିକ କାର୍ଯ୍ୟରେ ସଫଳତା ମିଳିବ। ନୂତନ ସ୍ଥାନ କିମ୍ବା ଧର୍ମ କାର୍ଯ୍ୟ, ତୀର୍ଥ ଭ୍ରମଣ, ଦ୍ରବ୍ୟ ଲାଭ, କାର୍ଯ୍ୟ ହାସଲ, ବିଜୟ ପ୍ରାପ୍ତି, ସାମାଜିକ ସୁନାମ ପାଇବେ। ବିଜାତୀୟ ବ୍ୟକ୍ତିମାନଙ୍କ ସହ ମିତ୍ରତା ସୃଷ୍ଟି ହେବ। ନିଜର ଲୋକମାନଙ୍କ ପରୋକ୍ଷ ଶତ୍ରୁତା ଆପଣଙ୍କର ଦୁଶ୍ଚିନ୍ତାର କାରଣ ହୋଇପାରେ। ପ୍ରାପ୍ୟ ଧନରେ ବାଧା ଉପୁଜିବ। ଏପରି କିଛି ଭଲ ଏବଂ କିଛି ଖରାପ ଆପଣଙ୍କ ଜୀବନରେ ଏହି 2023 ମସିହାରେ ରହୁଅଛି। କୃତିକା ନକ୍ଷତ୍ର ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଆପଣଙ୍କ ପାଇଁ ପାରିବାରିକ ଅଶାନ୍ତି, ଯାନବାହନରେ କ୍ଷତି ଓ ଆଘାତ, କର୍ମକ୍ଷେତ୍ରରେ ଅସହଯୋଗ, ସନ୍ଦେହ ଓ ଭୁଲ ବୁଝାମଣା ସମୟ ରହୁଅଛି। ରୋହିଣୀ ନକ୍ଷତ୍ର ବୃଷ ରାଶି, ସରକାରୀ ସ୍ତରରେ ଅଟକି ରହିଥିବା କାମ ପୂରଣ ହେବ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି କିମ୍ବା ଗୃହସୀମା ବିବାଦ କିଛି ଦେଖାଦେଇପାରେ। ଅମ୍ଳତ୍ୱ ଓ ପାକଶୟରେ ବିଶୃଙ୍ଖଳା ଦେଖାଦେଇପାରେ। ଆମୋଦ ପ୍ରମୋଦ ଜନିତ ଖର୍ଚ୍ଚ ଭାର ବୃଦ୍ଧି ହେବ। ଅଯଥା ଖର୍ଚ୍ଚ ଆପଣଙ୍କର ବଢ଼ୁଅଛି। ମୃଗଶିରା ନକ୍ଷତ୍ର ବୃଷରାଶି ବ୍ୟକ୍ତିଙ୍କ ପାଇଁ ସହକର୍ମୀ ପଡ଼ୋଶୀଙ୍କ ସହ ସମ୍ପର୍କ ହାନି, ବିଚ୍ଛେଦାତ୍ମକ ଖବର, ସନ୍ତାନ କିମ୍ବା ପୁଅ ବୋହୂମାନଙ୍କର ବିବାଦ, ମାଙ୍ଗଳିକ କାମରେ ଅନର୍ଥାଦି ବିଘ୍ନ ଆଦି ଘଟିପାରେ। ତ ଆପଣ ଏହା ଯାହା ସବୁ ଜାଣିଲେ, ଏହାକୁ ନେଇ ଆପଣ ଆପଣଙ୍କର ସମୟକୁ ପ୍ଲାନ୍ କରନ୍ତୁ। ଆପଣଙ୍କ ପାଇଁ ମଧ୍ୟ ବର୍ଷର ଅର୍ଦ୍ଧାଧିକ ସମୟ ପ୍ରାୟତଃ ଭଲ ହିଁ ରହୁଅଛି। କିନ୍ତୁ ଜାଣନ୍ତୁ, ଏହି ଜାନୁଆରୀ ମାସଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି, ଚିନ୍ତା କରିବାର କିଛି ନାହିଁ। ତ ଏହା ଥିଲା ମେଷ ରାଶି ଓ ବୃଷ ରାଶି ବ୍ୟକ୍ତିଙ୍କ ପାଇଁ 2023 ପାଇଁ କିଛି ଖାସ୍ କଥା। ତେବେ ଯଦି ଆପଣ କୌଣସି ଅନ୍ୟ ରାଶି ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ ଆମକୁ କମେଣ୍ଟ କରି କୁହନ୍ତୁ ଏବଂ ଏହି ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।